ଅନ୍ଧାର ରାତି, ହଜାର ହଜାର ଲୋକଙ୍କର ଭିଡ଼। ଭିଡ଼ ଭିତରେ ବଞ୍ଚାଅ ବଞ୍ଚାଅ ବୋଲି କେବଳ ଚିତ୍କାର ଆଉ ଚିତ୍କାର। ଜୀବନ ଦୌଡ଼ୁଥିଲା, ମୃତ୍ୟୁ ଗୋଡ଼ାଉଥିଲା। ମୃତ୍ୟୁ ଏବଂ ଜୀବନ ଭିତରେ ଇଏ ଛକାପଞ୍ଜା ସଂଘର୍ଷ ଚାଲିଥିଲା। ଭିଡ଼ ଭିତରେ କିଏ କାହା ଉପରେ ପଡୁଥିଲା, କିଏ କାହା ଉପରେ ଚଢ଼ି ଯାଉଥିଲା, କାହା ଗୋଡ଼ ତଳେ କାହାର ଜୀବନ ଚାଲି ଯାଉଥିଲା, କିଛି ବି ଜଣାପଡୁନଥିଲା। ଚାରିଆଡ଼େ ଖାଲି ଧାଁ ଦୌଡ଼ ଆଉ ହାହାକାର। ଇଏ କୌଣସି ମେଳା ନଥିଲା, କୌଣସି ମନ୍ଦିରର ପାର୍ବଣ ବି ନଥିଲା। ଇଏ ଥିଲା ତାମିଲନାଡୁ କରୁରରେ ଆକ୍ଟର କମ୍ ପଲିଟିସିଆନ ବା ଏବେ ଏବେ ପଲିଟିସିଆନ ବନିଥିବା ବିଜୟଙ୍କ ରାଲିର ସେଇ ଭୟାନକ ଆଉ ଲୋମଟାଙ୍କୁରା ଦୃଶ୍ୟ। ସମସ୍ତେ ଦୌଡ଼ୁଥିଲେ ଜୀବନ ବିକଳରେ। କେଉଁଠି ଚପଲ ପଡ଼ିଥିଲା ତ କେଉଁଠି ଜୀବନ ହାରି ମଣିଷ ବି ଲୋଟି ପଡ଼ିଥିଲା। ଆଉ ଇଏ ଭିଡ଼ ଭିତରୁ ଜୀବନ ବଞ୍ଚାଇବାର ସେଇ ବିକଳ ପ୍ରୟାସ କିଛି ଦୃଶ୍ୟ, ଯାହା ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏକ ଝୁମ୍ପୁଡ଼ି ଚାଳ ଛପର ଭାଙ୍ଗି ବାହାରକୁ ଆସିବାକୁ ଉଦ୍ୟମ କରୁଥିଲେ ଶହ ଶହ ଲୋକେ। ଗୋଟିଏ ପଟେ ରାସ୍ତା ସାରା ଭିଡ଼, ସାଇଡ୍ରେ ଥିବା ଏକ ଝୁମ୍ପୁଡ଼ି ଚାଳ ଛପର ଘର, ତାକୁ ଭାଙ୍ଗି ତା ଉପର ପଟେ ଚଢ଼ି କିଭଳି ଭାବରେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଲୋକେ। ଭିଡ଼ ଭିତରୁ ବଞ୍ଚିବାକୁ ଅସହାୟ ଭାବରେ ଶହ ଶହ ଲୋକେ ଏଇ ଘର ଭିତରକୁ ପଶି ଯାଇଥିଲେ। କିନ୍ତୁ ସେଇ ଘରେ ଯେବେ ଲୋକ ଭର୍ତ୍ତି ହୋଇଯାଇଥିଲେ, ସେ ଝୁମ୍ପୁଡ଼ି ଭାଙ୍ଗି ବାହାରକୁ ଆସିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ କିଛି ଲୋକେ। ଘଟଣାରେ ମୋଟ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଶତାଧିକ ଲୋକେ ଡାକ୍ତରଖାନାରେ ମରଣ ସହିତ ସଂଘର୍ଷ କରୁଛନ୍ତି। ତ କାଲିର ଘଟଣା ଦର୍ଶକ ବନ୍ଧୁ କ'ଣ ଥିଲା, କ'ଣ ଘଟିଲା, କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଟିକେ ତାକୁ ଭଲ ଭାବରେ ବୁଝିବା ଏବଂ ଏ ଘଟଣାର କାରଣ ପ୍ରକୃତରେ କ'ଣ ତାକୁ ମଧ୍ୟ ଖୋଜିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ରଜତ ପଣ୍ଡା ଆମ ସହଯୋଗୀ ଯୋଡ଼ିଛନ୍ତି। ରଜତ, ଜାଣିବା ପାଇଁ ଚାହିଁବି ଯେ କାଲିର ଘଟଣା, ଷ୍ଟାମ୍ପେଡ୍ ଘଟଣା କୋଉଠି ନା କୋଉଠି ପୁରା ସାରା ଭାରତ ବର୍ଷରେ ଛାତି ଥରାଇ ଦେଇଛି। ବଡ଼ ଦୁଃଖଦାୟକ ଯେ 39-40 ଜଣଙ୍କର ଏପର୍ଯ୍ୟନ୍ତ ଜୀବନ ଗଲାଣି, ଅନେକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅବଶ୍ୟ ବିଜୟଙ୍କ ତରଫରୁ ଅଭିଯୋଗ ଆସୁଛି ଯେ ଇଏ ହୁଏତ ଷଡ଼ଯନ୍ତ୍ର ହୋଇଥାଇପାରେ, କିନ୍ତୁ ଯାହା ବି ହଉ ଲୋକମାନଙ୍କର ଜୀବନ ଯାଇଛି। କାଲିର ପୁରା ଘଟଣା ବିସ୍ତୃତ ଭାବରେ ଟିକେ ବୁଝାନ୍ତୁ।
ଦେଖନ୍ତୁ ରଶ୍ମି, ଯେତେବେଳେ ରାଜନୈତିକ ଶୋଭାଯାତ୍ରା ଗୋଟେ ଶବ ଶୋଭାଯାତ୍ରାରେ କାଲି ପରିଣତ ହୋଇଯାଇଛି ତାମିଲନାଡୁରେ, ଇଏ ଗୋଟେ ଛାତିଥରା ଘଟଣା ଘଟିଛି ଏବଂ ପୁରା ଦେଶକୁ ଦୋହଲାଇ ଦେବା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଜୀବନ ଦୌଡୁଥିଲା, ମୃତ୍ୟୁ କିଭଳି ଭାବରେ ଗୋଡାଉଥିଲା ସେ ଗହଳି ଭିତରେ, ସେ ଭିଡ଼ ଭିତରେ, ଏବଂ କିଭଳି ମଣିଷ ଗୋଟିଏ ପରେ ଗୋଟିଏ ମଣିଷ ମରିଯାଉଥିଲେ ଏବଂ କାହାର ଚପଲ ଫିଙ୍ଗା ହୋଇ ପଡ଼ିଥିଲା, କିଏ ଜୀବନ ବଞ୍ଚାଇବାକୁ ବିକଳ ହୋଇ ଦୌଡୁଥିଲା ଏବଂ ସେଇ ଭିତରେ ଗୋଟିଏ ଲୋକର ପାଦ ତଳେ ଆଉ ଗୋଟିଏ ଲୋକର କିଭଳି ଜୀବନ ଚାଲିଯାଉଥିଲା, ଇଏ ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା। ଇଏ ଭୟଙ୍କର ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ସେ ଭିଡିଓ ହିଁ ବୟାନ କରୁଛି ଯେ ସେ କାଲିର ଘଟଣା, କାଲି ସନ୍ଧ୍ୟା ସମୟର ସେ ଦୃଶ୍ୟ କେତେ ଭୟାନକ ଥିଲା। ସେଇ ଭିଡିଓ ମଧ୍ୟରୁ ଆମେ କିଛିଟା ଫଟୋକୁ ଆମେ ନେଇଛୁ ଏବଂ ସେ ଭୟଙ୍କର ଦୃଶ୍ୟର କିଭଳି ଥିଲା ତାକୁ ଆମେ ଜଣାଇବାକୁ ଚାହିଁବୁ। ଚାରୋଟି ଫଟୋରେ ଆମେ କାଲିର ଘଟଣାକୁ ବିସ୍ତୃତ ଭାବେ ବୁଝିବା, ଜାଣିବା ଯେ କଣ କାଲି ପ୍ରକୃତରେ ବାସ୍ତବରେ ଘଟିଥିଲା ତାମିଲନାଡୁର କରୁରରେ। ଇଏ ହେଉଛି ପ୍ରଥମ ଫଟୋ ମୁଁ ଦେଖାଇବାକୁ ଚାହୁଁଛି ଯେ ଏଇ ଫଟୋକୁ ଆପଣ ନଜର ପକାନ୍ତୁ କିଭଳି ଭାବରେ କାଲି କରୁରରେ ଭିଡ଼ ହୋଇଥିଲା। କରୁର ହେଉଛି ତାମିଲନାଡୁରୁ 400 କିଲୋମିଟର ଦୂରର ଗୋଟିଏ ଜାଗା, ଯୋଉଠି କାଲି ବିଜୟ ରାଲିର ଆୟୋଜନ କରିଥିଲେ ଏବଂ ସେ ରାଲିରେ କାଲି କିଭଳି ଭାବରେ ଲୋକ ଥିଲେ ଆପଣ ଏଠି ଦେଖିପାରୁଥିବେ। ମାନେ ଆପଣ ମହାକୁମ୍ଭର ଚିତ୍ର ଦେଖିଥିବେ, ମହାକୁମ୍ଭରେ କିଭଳି ଗହଳି ହୋଇଥିଲେ, ସେଇ ଗହଳି ବର୍ତ୍ତମାନ କାଲି ଦେଖିବାକୁ ମିଳିଥିଲା ତାମିଲନାଡୁର କରୁରରେ। ହଜାର ହଜାର ଲୋକ ଆସିଥିଲେ, ପ୍ରାୟ 30,000ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ ଏବଂ ଗୋଟିଏ ଜାଗାରେ କିଭଳି ଇଏ ଟ୍ରାଫିକ ଜାମ୍ ହେଇଥିଲା, ଭୟଙ୍କର ଭିଡ଼ ଆମେ କହିପାରିବା। ରଥଯାତ୍ରାରେ ଆପଣ ଭିଡ଼ ଦେଖିଥିବେ, ମହାକୁମ୍ଭରେ ଭିଡ଼ ଦେଖିଥିବେ, ଇଏ ମଧ୍ୟ କାଲି ସେଠାରେ ଏକ ଭିଡ଼ ହେଇଥିଲା। ଯୋଉ ଭିଡ଼ ପାଇଁ, ଯୋଉ ଅସମ୍ଭାଳ ଭିଡ଼ ପାଇଁ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ପ୍ରଶାସନ ମଧ୍ୟ ବିଫଳ ହୋଇଥିଲେ ଆଉ ଯାହାଫଳରେ ପରବର୍ତ୍ତୀ ସମୟରେ ଗୋଟିଏ ଭୟଙ୍କର ଅଘଟଣ ଘଟିଯାଇଥିଲା, ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣଙ୍କର ଜୀବନ ଗଲାଣି। ଇଏ ଦୃଶ୍ୟ ଏକ ନମ୍ବର ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ହେଉଛି 2 ନମ୍ବର ଦୃଶ୍ୟ। ଏଇ ଦୃଶ୍ୟକୁ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। କିଛି ସମୟ ପୂର୍ବରୁ ଏଇ ଦୃଶ୍ୟକୁ ଆମେ ଭିଜୁଆଲ ମାଧ୍ୟମରେ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଥିଲେ ଯେ ଜୀବନ ବଞ୍ଚାଇବାର କିଭଳି ବିକଳପଣ ଏଠାରେ ଚାଲିଛି, ଯେ ଯେତେବେଳେ ଗହଳି ହେଉଛି, ଜଣେ ଲୋକ ଉପରେ ଆଉ ଗୋଟିଏ ଜଣେ ଲୋକ ଚଢି ଯାଉଛି, ହଜାର ହଜାର ଲୋକଙ୍କର ଭିଡ଼ ଜମିଛି, ସେତେବେଳେ ସମସ୍ତେ ଚାହୁଁଥିଲେ ଆମେ କେମିତି ବଞ୍ଚିବୁ, ଆମେ କେମିତି ଜୀବନ ବଞ୍ଚାଇ ସୁରକ୍ଷିତ ସ୍ଥାନକୁ ଯିବୁ, ଭିଡ଼ ଭିତରୁ ବାହାରିବୁ। ସେଥିପାଇଁ ଇଏ ଗୋଟିଏ ଭୟଙ୍କର ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା। ଯୋଉଠି ରାଲି ହଉଥିଲା, ଯୋଉଠି ସମାବେଶ ହଉଥିଲା, ସେ ପାଖରେ ଗୋଟିଏ ଝୁମ୍ପୁଡ଼ି ଘର ଥିଲା।
ଯେତେବେଳେ ଗହଳି ହେଲା, ଭିଡ଼ରେ ଯେତେବେଳେ ଦଳାଚକଟା ହେଲା, କିଛି ଲୋକମାନେ ସେଇ ଘରେ ଯାଇକି ସୁରକ୍ଷିତ ରହିଯିବେ ବୋଲି ଭାବିଥିଲେ। କିନ୍ତୁ ସେଇ ଘରକୁ ଯେତେବେଳେ ସମସ୍ତେ ଦୌଡ଼ୁଥିଲେ, ସେଠି ମଧ୍ୟ ଅସମ୍ଭାଳ ସ୍ଥିତି ଉପୁଜି ପଡ଼ିଥିଲା, ଯାହାଫଳରେ କି ଲୋକମାନେ ସେଠାରୁ ମଧ୍ୟ କେମିତି ଜୀବନ ବଞ୍ଚେଇବେ ସେଇଟା ତାଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଥିଲା। ଆଉ ସେମାନେ ମଧ୍ୟ ସେ ଝୁମ୍ପୁଡ଼ି ଘରର ଚାଳ ଛପର ଭାଙ୍ଗିକି ଉପର ପଟେ ବାହାରକୁ ଆସିବାକୁ ଚାହିଁଥିଲେ, ଜୀବନ ବଞ୍ଚାଇବାକୁ ଚାହିଁଥିଲେ। ଭାବନ୍ତୁ କେତେ ଭୟଙ୍କର ସେ ସମୟର ଦୃଶ୍ୟ ହୋଇଥିବ। ସେ ଯୋଉ ମଣିଷମାନେ, ଯୋଉ ଲୋକମାନେ ସେଠି ଥିଲେ, ଯୋଉମାନେ ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଥିଲେ, ସେମାନେ କେତେ ଭୟଙ୍କର ଅବସ୍ଥାରେ ସେଠୁ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିବେ। ଇଏ ହେଉଛି ଦୃଶ୍ୟ ନମ୍ବର 3। ଇଏ ହେଉଛି ଗୋଟିଏ ଦର୍ଦନାକ ଚିତ୍ର ଆମେ କହିପାରିବା, ଗୋଟିଏ ଭୟଙ୍କର ଲୋମଟାଙ୍କୁରା ଆଉ ଗୋଟେ ଅତି ସାଂଘାତିକ ଚିତ୍ର ଆମେ କହିପାରିବା। ଦେଖାଇବାକୁ ଚାହିଁବା ଆଜ୍ଞା, ଏଠି ଚପଲ ଅଛି, ହେଲେ ଆଉ ମଣିଷ ନାହାନ୍ତି। ଯେତେବେଳେ ଦଳାଚକଟା ହେଇଛି, କିଏ କୁଆଡ଼େ ଯାଇଛି କେହି ଜାଣିନାହାନ୍ତି। କାହା ଗୋଡ଼ ତଳେ କାହାର ଜୀବନ ଯାଇଛି ତାହା ବି ଅଜଣା। ଆଉ ସେଇ ସମୟରେ ଇଏ ହେଉଛି ସେଇ ରାଲି ସଭାସ୍ଥଳର ଇଏ ହେଉଛି ସେଇ ଦୃଶ୍ୟ, ଯୋଉଠିକି ମାଳ ମାଳ ଚପଲ ପଡ଼ିଛି, ହଜାର ହଜାର ଚପଲ ପଡ଼ିଛି। କିନ୍ତୁ କିଛି ସମୟ ପୂର୍ବରୁ ଯୋଉମାନେ ଚପଲ ପିନ୍ଧିଥିଲେ, ସେଇ ମଣିଷ ବର୍ତ୍ତମାନ ନାହାନ୍ତି ଏବଂ ଚପଲ ଅଛି ଆଉ ମଣିଷ ନାହାନ୍ତି ଏଠି। ଏ ଦୃଶ୍ୟ ଗୋଟେ ଛାତିଥରା ଦୃଶ୍ୟ ସମସ୍ତଙ୍କୁ। ଇଏ ଗୋଟେ ସମ୍ବେଦନଶୀଳ ଦୃଶ୍ୟ ଯେ କିଭଳି ଭାବରେ କାଲି ଅଘଟଣ ଘଟିଛି ଏବଂ କିଭଳି ଭାବରେ ମଣିଷଙ୍କର ଜୀବନ ଯାଇଛି, ଯେ ଚପଲ ଅଛି ଆଉ ମଣିଷ ନାହାନ୍ତି। ଇଏ ଦେଖାଇବାକୁ ଚାହିଁବି ଦୃଶ୍ୟ ନମ୍ବର 4। ଯେତେବେଳେ ଜୀବନ ଚାଲି ଯାଇଛି, ରାଲିକୁ ପୁଅ ଯାଇକି ଯେତେବେଳେ ଆଉ ଘରକୁ ଫେରୁନି, ଉତ୍ସାହର ସହିତ ସକାଳ ଯେତେବେଳେ ପୁଅ ଯାଇଥିବ ଘରୁ, ବୋଧେ ମାକୁ କହିଥିବ, "ମା, ମୁଁ ଶୀଘ୍ର ଫେରି ଆସିବି, ବିଜୟ ଭାଇଙ୍କ ରାଲିକୁ ଯାଉଛି ଏବଂ ସେଠାରୁ ଶୀଘ୍ର ଫେରି ଆସିବି ଘରକୁ।" କିନ୍ତୁ ଯେତେବେଳେ ପୁଅ ଆସୁନି, ସନ୍ଧ୍ୟାବେଳେ ପୁଅର ଯେତେବେଳେ ଶ୍ମଶାନକୁ ଯିବାର ଖବର ଆସୁଛି ମା ପାଖକୁ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୁଅ ମରିକି ପଡ଼ିଛି ଏବଂ ମା ସେଠି ଯାଇ କାନ୍ଦୁଛି ଯେ ସକାଳେ ଯାଇଥିବା ପୁଅ ଆଉ ଫେରୁନି। ସକାଳେ ଥିଲା, କିଛି ସମୟ ପୂର୍ବରୁ ପୁଅ ମୋ ପାଖରେ ଥିଲା, ଆଉ ଏବେ ନାହିଁ। ଏଇ ଥିଲା ଆଉ ଏଇ ନାହିଁ ପୁଅ। ଇଏ ହେଉଛି ଲୋମଟାଙ୍କୁରା ଦୃଶ୍ୟ। ଚାରୋଟି ଫଟୋରେ ଆମେ ଦେଖାଉଥିଲେ ଯେ କିଭଳି ଭାବରେ କାଲିର ସେ ଭୟଙ୍କର ଦୃଶ୍ୟ ଅଛି।